ଉତ୍କଳର ଅତୀତର ପ୍ରାଚୀନ ନୌବାଣିଜ୍ୟକୁ ସ୍ମୃତିଚାରଣ କରିବା ସହ ଆଗାମୀ ଯୁବପିଢ଼ିକୁ ଏ ସମ୍ପର୍କରେ ଅବଗତ କରାଇବାର ମହାନ ଆଭିମୁଖ୍ୟ ନେଇ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଏହାର ଦ୍ୱାଦଶତମ ବର୍ଷ ବୋଇତ ବନ୍ଦାଣ ଉତ୍ସବ ଆନନ୍ଦ ଉତ୍ସାହ ସହକାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ହାଉଜଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏହି ଅବସରରେ ପୂର୍ବାହ୍ନରେ ଆୟୋଜିତ ଉତ୍ସବରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ମନ୍ଦିର ବେଢ଼ା ପରିସରରେ ଥିବା ଏକ କୃତ୍ରିମ ଝରଣା ବା ପାଣି କୁଣ୍ଡରେ ପୂର୍ବ ପ୍ରସ୍ତୁତ ଏକ କାଠ ଓ ସୋଲରେ ନିର୍ମିତ ଏକ ସୁସଜ୍ଜିତ ଡଙ୍ଗାକୁ ସାଙ୍କେତିକ ଭାବେ ଭସାଇ କାର୍ତ୍ତିକ ମାସର ମାହାତ୍ମ୍ୟ ଓ ଉତ୍କଳ କଳିଙ୍ଗର ଅତୀତର ସେହି ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ସ୍ମୃତିଚାରଣ କରିବା ସହ ଆମ ପରମ୍ପରା, ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଆଗାମୀ ଯୁବପିଢ଼ିକୁ ଏ ସମ୍ପର୍କରେ ଅବଗତ କରାଇବା ପାଇଁ ଶ୍ରୀ ନୀଳାଚଳ ସେବା ସଂଘ ଗତ କିଛି ବର୍ଷ ଧରି ଦିଲ୍ଲୀରେ ଏହି ଉତ୍ସବର ଆୟୋଜନ କରିଆସୁଛି ବୋଲି କହିଥିଲେ। ବୋଇତ ବନ୍ଦାଣ ସମୟରେ ମା, ମାଉସୀ, ଭଉଣୀମାନଙ୍କ ହୁଳହୁଳି, ଶଙ୍ଖ, ଘଣ୍ଟ, ହରିବୋଲ ଧ୍ୱନିରେ ମନ୍ଦିର ପରିସର କିଛି ସମୟ ପାଇଁ ପ୍ରକମ୍ପିତ ହୋଇଉଠିଥିଲା। ମଙ୍ଗଳବାର ଚନ୍ଦ୍ରଗ୍ରହଣ ଥିବାରୁ ଏହି ଦୃଷ୍ଟିରୁ ଓ ମନ୍ଦିରର ସମସ୍ତ ନୀତିକାନ୍ତି ବନ୍ଦ ରହିଥିବା ଯୋଗୁଁ ସୋମବାର ମନ୍ଦିରର କେତେକ ବିଶେଷ ନୀତି ସହ ପଞ୍ଚୁକ ଓ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ବୋଲି ସମ୍ପାଦକ ଶ୍ରୀ ପ୍ରଧାନ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କୁ ସୂଚନା ଦେଇଥିଲେ।
ପ୍ରଥମେ ମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ବୋଇତ ବନ୍ଦାଣ ଯେହେତୁ ଆଜି ପୂର୍ଣ୍ଣିମାରେ ହେବା କଥା, ତ ସେଥିପାଇଁ ସମସ୍ତେ ଭକ୍ତମାନଙ୍କୁ ଆଉ ଯେଉଁମାନେ ଓଡ଼ିଶାବାସୀଙ୍କୁ ମାନେ ବହୁତ ବହୁତ ତାଙ୍କ ପାଇଁ ଆଶୀର୍ବାଦ କହିଲେ ଆମେ ବେପାରରେ ଯାଉ, ତ ସେଇ ଯେଉଁ ଆମେ ଯେଉଁ ଜାଣିଛୁ, ତ ସେଇ ହିସାବରେ ହାଉସ୍ ଖାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ତାର କାର୍ତ୍ତିକ ପୂର୍ଣ୍ଣିମା ପ୍ରାୟ 50 ବର୍ଷ ହେଲା ପାଳନ କରି ଆସିଛି। ତ ସେଥିପାଇଁ ଆମର ପୋଖରୀର ବ୍ୟବସ୍ଥା ନଥିଲା, କୌଣସି ନଥିଲା। ତ ଆଜିକି 14-15 ବର୍ଷ ହେଲା ସମସ୍ତଙ୍କ ଓଡ଼ିଶାବାସୀଙ୍କର ଡିମାଣ୍ଡରେ ମାନେ ଗୋଟେ ଫଣ୍ଡ କରି ସେଠି ଆମର ଲନ୍ରେ ମନ୍ଦିରର କ୍ୟାମ୍ପସ୍ ଭିତରେ ଅଛି। ତ ସେଥିପାଇଁ ଆମେ 15 ବର୍ଷ ହେଲା କରି ଆସୁଛୁ ବୋଇତ ବନ୍ଦାଣ। ତ ସେଥିପାଇଁ ମାନେ ସମସ୍ତେ ଆଜି ସମାଗମ। ଆଉ ଗୋଟିଏ ଆମର ଏଥର ଅସୁବିଧା କ'ଣ ହେଇଛି, ଯେହେତୁ ପୂର୍ଣ୍ଣିମା ଦିନ ଆମର ଗ୍ରହଣ ପଡ଼ୁଛି, ସେଥିପାଇଁ ଚାରି ମାନେ ଯେଉଁ 10,000 ଲୋକ ସମାଗମ ହୁଅନ୍ତି, ସେଇଟା ବିଭକ୍ତ ହେଇଛି 4 ଦିନରେ। ଯେଉଁ ପଞ୍ଚୁକ ଦିନ ବନ୍ଦ ରହିବ 5 ଦିନ, ତ 4 ଦିନରେ କିଛି ନା କିଛି ଲୋକ ଲାଗି ଚାଲିଛନ୍ତି। ଆଉ ସମସ୍ତେ ଦିଲ୍ଲୀରେ ରହୁଥିବା, ଦିଲ୍ଲୀ ମାନେ ଆଖପାଖରେ ଯେକୌଣସି ବି ଓଡ଼ିଆ ରହୁଛନ୍ତି, ସେମାନେ ସହଯୋଗ କରିଛନ୍ତି। ଚଉଥା ଦିନରୁ ମାନେ ଯେଉଁଟା 4 ଦିନ ହେବା କଥା, ଏକ ଦିନରୁ ମାନେ ମେନ୍ ହେଉଛି ସମସ୍ତେ କିଛି ନା କିଛି 1000 1500 ଲୋକ ଆସି ପ୍ରସାଦ ପାଉଛନ୍ତି।
ଭକ୍ତଙ୍କ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ତଥା ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ଆଗନ୍ତୁକ ସମସ୍ତ ଭକ୍ତମାନଙ୍କ ପାଇଁ ହବିଷ୍ୟାନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିବା ବେଳେ ଉତ୍ସବକୁ ପରିଚାଳନା କରିବା ପାଇଁ ପରିଚାଳନା କମିଟି ତରଫରୁ କାମଚଳା ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଯୁଗ୍ମ ସମ୍ପାଦକ ଅଭୟ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, ମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ କମିଟିର ସଦସ୍ୟ କ୍ଷୀରୋଦ ପାତ୍ର, ଅଶୋକ ପ୍ରଧାନ, ଟଙ୍କନିଧି ସାହୁ, କିଶୋର ସାମଲ, ଅମୂଲ୍ୟ ଓଝା, ସହ ଆଇନଜୀବୀ ସନ୍ତୋଷ ରାଉତ, ପ୍ରଦୀପ ପରିଡ଼ା, ପାରେଶ୍ୱର ସାମଲ, ବିପିନ କୁମାର ଦଳାଇଙ୍କ ସହ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ଓ ଶତାଧିକ ପ୍ରବାସୀ ଓଡ଼ିଆ ସପରିବାର ସହ ଏହି ଉତ୍ସବରେ ଯୋଗ ଦେଇଥିବା ଦେଖାଦେଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।